ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ବିଜେଡି କର୍ପୋରେଟରଙ୍କ ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱରର ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆଙ୍କ ନାଁରେ ଆସିଛି ଦୁଷ୍କର୍ମ ଓ ଭ୍ରୂଣ ହତ୍ୟାର ଅଭିଯୋଗ। ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ଲକ୍ଷ୍ମୀସାଗର ଥାନା ଗତକାଲି ଏକ ମାମଲା ରୁଜୁ କରିଥିବା ବେଳେ ଆଜି ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ମାତ୍ର ଅଭିଯୋଗର 24 ଘଣ୍ଟା ବିତିଯିବା ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆଜି ଓଡ଼ିଶା ଟେକ୍ସ 2025। ଆଜି ଜୁଲାଇ 25 ତାରିଖ ଶୁକ୍ରବାର ଦିନ ଲୋକସେବା ଭବନର କନଭେନସନ ସେଣ୍ଟରରେ ରାଜ୍ୟର ସର୍ବବୃହତ୍ ବୟନ କାର୍ଯ୍ୟକ୍ରମ ଓଡ଼ିଶା ଟେକ୍ସ 2025 ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏହାର ପ୍ରସ୍ତୁତିର ସମୀକ୍ଷା କରିସାରିଛନ୍ତି। ଏହି ଅବସରରେ ସେ କହିଥିଲେ ଯେ ଏହା କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ବରଂ ଏହା ହେଉଛି ଓଡ଼ିଶାର ବୟନ ଶିଳ୍ପର ସମ୍ଭାବନାକୁ ପ୍ରଦର୍ଶନ କରିବା ଏବଂ ନିବେଶ, ନବସୃଜନ ଓ ନିଯୁକ୍ତି ପାଇଁ ପ୍ଲାଟଫର୍ମ ସୃଷ୍ଟି କରିବାର ଏକ ମିଶନ। ଏହି ଅବସରରେ ବିଭିନ୍ନ ପ୍ରକାର ବୁଝାମଣାପତ୍ର ସ୍ୱାକ୍ଷର ହେବ। ସେପଟେ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ପକ୍ଷରୁ 23 ପ୍ରକଳ୍ପକୁ ମଞ୍ଜୁରୀ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଗୁରୁବାର ବସିଥିଲା 138ତମ ରାଜ୍ୟସ୍ତରୀୟ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ। ତେବେ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ପକ୍ଷରୁ 23 ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତେବେ 23ଟି ନୂତନ ପ୍ରବେଶ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ପ୍ରସ୍ତାବଗୁଡ଼ିକ ରାଜ୍ୟର 12ଟି ଜିଲ୍ଲାରେ 11,933ଟି ନିଯୁକ୍ତି ସୃଷ୍ଟି କରିବ। ଆଇଏଏସ୍ ଚକମା ଧୀମନଙ୍କୁ ଜାମିନ। 10 ଲକ୍ଷ ଟଙ୍କା ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଧୀମନ ଚକମାଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। 5 ଲକ୍ଷ ଟଙ୍କା ଓ ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଜେଲରୁ ବାହାରିବେ ବୋଲି ହାଇକୋର୍ଟ ସର୍ତ୍ତ ଧାର୍ଯ୍ୟ କରିଛନ୍ତି। ଏଥିସହ ନିମ୍ନ ଅଦାଲତ ଅନ୍ୟାନ୍ୟ ସର୍ତ୍ତ ଧାର୍ଯ୍ୟ କରିପାରିବେ ବୋଲି ମାମଲାର ବିଚାର ଅବସରରେ ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଓଡ଼ିଆ ଭାବେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବାକୁ 3 ବର୍ଷ ପୂର୍ତ୍ତି। ପ୍ରଥମ ଓଡ଼ିଆ ଭାବେ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବାକୁ 3 ବର୍ଷ ପୂର୍ତ୍ତି ହୋଇଛି। ପ୍ରଥମ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ପଦରେ ବସି ରଚିଛନ୍ତି ଇତିହାସ। 25 ଜୁଲାଇ 2022ରେ ଭାରତର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପୂର୍ବରୁ ସେ 2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ରାଜ୍ୟପାଳ ରୂପରେ କାମ କରିଥିଲେ। 1958 ମସିହା ଜୁନ୍ 20ରେ ମୟୂରଭଞ୍ଜ ରାଇରଙ୍ଗପୁରର ଉପରବେଡ଼ା ଗ୍ରାମରେ ଏକ ସାନ୍ତାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ 28ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ତାରିଖ। 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେବ ଶୁଣାଣି। ଏଥିଲାଗି ଅନଲାଇନରେ ଅଭିଯୋଗ ଦାଖଲ କରିବା ଲାଗି ଆସନ୍ତାକାଲି ଖୋଲିବ। ପ୍ରଥମ 1000 ଜଣଙ୍କ ଆବେଦନକୁ ଏଥିରେ ଗ୍ରହଣ କରାଯିବ। ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରି ସିଧାସଳଖ ଅଭିଯୋଗ ଶୁଣାଇବା ଲାଗି ସୁଯୋଗ ପ୍ରଦାନ କରାଯିବ। ୟୁନିଟ୍ 2 ପୁରୁଣା ସରକାରୀ ପ୍ରାଥମିକ ସ୍କୁଲରେ ସକାଳ 8ଟାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବ। କାମ୍ବୋଡ଼ିଆ ଥାଇଲାଣ୍ଡ ମଧ୍ୟରେ ଯୁଦ୍ଧ। ଥାଇଲାଣ୍ଡ ଓ କାମ୍ବୋଡ଼ିଆ ମଧ୍ୟରେ ସୀମା ବିବାଦ ଦେଖାଦେଇଛି। 118 ବର୍ଷର ଏକ ପୁରୁଣା ବିବାଦରୁ ଏହି ସଂଘର୍ଷ ସୂତ୍ରପାତ ହୋଇଛି। ସେପଟେ ଦକ୍ଷିଣ ପୂର୍ବ ଏସିଆରେ ଥାଇଲାଣ୍ଡ ଓ କାମ୍ବୋଡ଼ିଆ ମଧ୍ୟରେ ବଢ଼ୁଥିବା ସାମରିକ ସଂଘର୍ଷ ବିଶ୍ୱବ୍ୟାପୀ ଚିନ୍ତାର କାରଣ ହୋଇଛି। 24 ଜୁଲାଇ 2025 ଗୁରୁବାର ଦିନ ଆରମ୍ଭ ହୋଇଥିବା ଏହି ସଂଘର୍ଷରେ ପ୍ରାୟ 12 ଜଣରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ପ୍ରାୟ 12 ଜଣ ଆହତ ହୋଇଛନ୍ତି। ଭାରତ ଓ ବ୍ରିଟେନ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ଭାରତ ଓ ଇଂଲଣ୍ଡ ଭିତରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହାଦ୍ୱାରା ଭାରତର ଉତ୍ପାଦ ଇଂଲଣ୍ଡରେ ଏବଂ ଇଂଲଣ୍ଡ ଉତ୍ପାଦ ଭାରତରେ ବିକ୍ରି ଲାଗି ପୂର୍ବରୁ ଲାଗୁ ହୋଇଥିବା ଶୁଳ୍କର ପରିମାଣ କମିବ। ଏହି କ୍ରମରେ ଭାରତକୁ ଆସୁଥିବା ଇଂଲଣ୍ଡ ଦ୍ରବ୍ୟ ପାଇଁ ପୂର୍ବରୁ ଲାଗୁ ହେଉଥିବା ହାରାହାରି ଟିକସ 15% ବଦଳରେ 5%କୁ ଖସି ଆସିବ। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ କାରବାର ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ଭାରତର ବୟନ, ଜୁଏଲାରୀ, ରତ୍ନପଥର କାରବାର ଏହାଦ୍ୱାରା ପ୍ରୋତ୍ସାହିତ ହେବ ବୋଲି ଆଶା କରାଯାଇଛି। ସେପଟେ ଲାଞ୍ଚ ଦେଇ ଋଣ ନେବା ମାମଲା, ଅନିଲ ଅମ୍ବାନୀଙ୍କ ଘରେ ଇଡି ଚଢ଼ାଉ। ଅନିଲ ଅମ୍ବାନୀଙ୍କ କାରବାର ସହ ସମ୍ପୃକ୍ତ 50 କମ୍ପାନୀ ଉପରେ ଇଡି ଚଢ଼ାଉ କରିଛି। ବେଆଇନ ଅର୍ଥ କାରବାର ନେଇ ଅନିଲ ଅମ୍ବାନୀଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି। ଅବପାତରେ ପରିଣତ ହେବ ଲଘୁଚାପ। 28 ତାରିଖ ଯାଏଁ ପ୍ରବଳ ବର୍ଷା, ରେଡ୍ ଆଲର୍ଟ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇଛି। ଆସନ୍ତା 12 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତ ରୂପ ନେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଆଡ଼େ ମୁହାଁଇବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି।
ଧୀରେ ଧୀରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପ୍ରଭାବ ବଢ଼ିବ। ଏନେଇ ସତର୍କ କରାଇଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 28 ତାରିଖ ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତରୁ ଅତି ଅଶାନ୍ତ ରହିବ।